2026 ସୁଦ୍ଧା ମାଓବାଦୀଙ୍କୁ ନିପାତ କରାଯିବ, ଏମିତି ଟାର୍ଗେଟ ଦେଇଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଓଡ଼ିଶା, ଛତିଶଗଡ଼ ପ୍ରମୁଖ ରାଜ୍ୟ ମାଓ ଦମନକୁ ତ୍ୱରାନ୍ୱିତ କରିଛି ଏବଂ କେବେ ଏନକାଉଣ୍ଟର ହେଉଛି ତ କେବେ ଆତ୍ମସମର୍ପଣ ଗଣମାଧ୍ୟମର ଶିରୋନାମା ପାଲଟିଛି ଏବଂ 2026 ସୁଦ୍ଧା ମାଓବାଦୀଙ୍କୁ ନିପାତ କରିବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଏମିତି ଟାର୍ଗେଟ ଅମିତ ଶାହା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଓଡ଼ିଶା, ଛତିଶଗଡ଼ ପ୍ରମୁଖ ରାଜ୍ୟ ମାଓ ଦମନକୁ ତ୍ୱରାନ୍ୱିତ କରିଛି। କେବେ ଏନକାଉଣ୍ଟର ଆଉ କେବେ ଆତ୍ମସମର୍ପଣ ଗଣମାଧ୍ୟମର ଶିରୋନାମାରେ ରହୁଛି। ନୂଆଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅମିତ ଶାହାଙ୍କୁ ଭେଟିଛନ୍ତି। ଓଡ଼ିଶାର ଭିଜନ ରିପୋର୍ଟ ଅଗ୍ରଗତି ସମ୍ପର୍କରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ କହିବାକୁ ଭୁଲି ନାହାନ୍ତି ଯେ ନକ୍ସଲ ଦମନରେ ଓଡ଼ିଶା ପଛରେ ନାହିଁ, ଓଡ଼ିଶା ମଧ୍ୟ ନକ୍ସଲକୁ ଦୃଢ଼ ହସ୍ତରେ ଦମନ କରୁଛି। ଏ ସଂକ୍ରାନ୍ତରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଅଧିକ ସମନ୍ୱୟ ଆବଶ୍ୟକ। ସମନ୍ୱୟ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହା ମାଓବାଦୀଙ୍କୁ ମୂଳପୋଛ କ୍ଷେତ୍ରରେ ଆହୁରି ଅଧିକ ପ୍ରଭାବୀ ହେବ, ଏକଥା ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଜଣାଇଛନ୍ତି। ଅଧିକ କମ୍ପାନୀ ସିଆରପିଏଫ୍ ଯୋଗାଣ ପାଇଁ ଦାବି କରାଯାଇଛି। ସିଆରପିଏଫ୍ ଅଧିକ କମ୍ପାନୀ ଯୋଗାଣ ପାଇଁ ଦାବି, ମାଓ ମୁକାବିଲା ପାଇଁ ଅଧିକ ଆର୍ଥିକ ସହାୟତା ମଧ୍ୟ ଓଡ଼ିଶା କେନ୍ଦ୍ର ନିକଟରେ ଦାବି ରଖିଛି। ଏହାସହ ये पूरा घटनाक्रमକୁ ନେଇ ମଧ୍ୟ ଆଲୋଚନା ହୋଇଛି। ସୀମାରେ ପ୍ରଚଣ୍ଡ ପ୍ରହାର, ଶାନ୍ତି ପାଇଁ ଚିତ୍କାର କଲେଣି ମାଓବାଦୀ। କେନ୍ଦ୍ର ସରକାରଙ୍କ କଡ଼ା ଆଭିମୁଖ୍ୟ ପରେ ମାଓ ଦମନ କ୍ଷେତ୍ରରେ ବଡ଼ ପରିବର୍ତ୍ତନର ଲକ୍ଷ୍ୟ କରାଯାଉଛି। ତ୍ରାହି ତ୍ରାହି ଡାକିଲେଣି ନକ୍ସଲ। ମାଓ ମୁକ୍ତ ଭାରତ ଲାଗି ଗୃହମନ୍ତ୍ରୀଙ୍କ ଆହ୍ୱାନ ପରେ ଓଡ଼ିଶା ସୀମାରେ ସବୁଠୁ ବଡ଼ ମାଓ ଅପରେସନ ଦେଖାଦେଇଛି। ଗୋଟିଏ ବର୍ଷ ମଧ୍ୟରେ 21 ମାଓବାଦୀଙ୍କର ମୁଣ୍ଡ ଗଡ଼ିଲାଣି। ବଡ଼ ବଡ଼ ମାଓବାଦୀଙ୍କ ଏନକାଉଣ୍ଟର ପରେ ଓଡ଼ିଶା ସୀମାରେ ବଦଳିଛି ଚିତ୍ର। କମ୍ବିଂ ବଢ଼ାଇଛନ୍ତି ଯବାନ ଓ ଓଡ଼ିଶା ମୁହାଁ ହୋଇଛନ୍ତି ଲାଲବାହିନୀ। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ମାଓ ଉପସ୍ଥିତି ଜାହିର କଲେଣି। ସରଣ୍ଡା ଜଙ୍ଗଲ ପାଖରୁ ବିସ୍ଫୋରକ ସାମଗ୍ରୀ ଲୁଟ୍ କରି ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ହେଲେ ଓଡ଼ିଶାର ଜବାବୀ ମୁକାବିଲା କାରଣରୁ ଶାନ୍ତି ବାର୍ତ୍ତା ଲାଗି ନକ୍ସଲ ବିକଳ ହେଲେଣି। ଜୀବନ ପ୍ରତି ବିପଦ ବଢ଼ିବା ପରେ ଟେନସନ ହେଲେଣି ମାଓ ମୁଖିଆ। ଦେଢ଼ ବର୍ଷରେ 3ରୁ 4 ଥର ଶାନ୍ତି ବାର୍ତ୍ତା ପାଇଁ ଆସିଲାଣି ପ୍ରସ୍ତାବ। ସେପଟେ ଭିନ୍ନ ଏକ ଚିତ୍ର ଦେଖିବାକୁ ମିଳିଛି। ଇନ୍ଦ୍ରାବତୀ ତଟରେ ମେଳି ବାନ୍ଧିଥିଲେ ମାଓବାଦୀ, ଏକାଠି କରିଥିଲେ 10 ପଞ୍ଚାୟତର ଲୋକଙ୍କୁ। ହେଲେ ଶାହାଙ୍କ ଆହ୍ୱାନକୁ କାର୍ଯ୍ୟକାରୀ କରିବା ମୁଡ୍ରେ ଅଛନ୍ତି ଯବାନ। ମାଓବାଦୀଙ୍କ ଶାନ୍ତି ପ୍ରସ୍ତାବକୁ ଶୁଣିବା ସ୍ଥିତିରେ ନାହାନ୍ତି ସରକାର। ପୋଲିସ ମୁଖିଆ ସିଧା ସିଧା କହିଛନ୍ତି, ଆତ୍ମସମର୍ପଣ କର, ଅନ୍ୟଥା ନିସ୍ତାର ନାହିଁ। ଆସନ୍ତୁ ଦେଖିବା ଯେ ରିପୋର୍ଟ କ'ଣ କହୁଛି ମାଓ ମୁକାବିଲାକୁ ନେଇ। 2024ରେ ରାଜ୍ୟରେ 20ଟି ମାଓ ହମଲା ହୋଇଛି। 20ଟି ମାଓ ହମଲା ଏବଂ 10 ଜିଲ୍ଲାରେ ଉପସ୍ଥିତି ଦେଖାଇଥିଲେ ମାଓବାଦୀ। 10ଟି ଜିଲ୍ଲାରେ ରାଜ୍ୟର ଉପସ୍ଥିତି ଦେଖାଇଥିଲେ ମାଓବାଦୀ। 16 ଥର ଯବାନଙ୍କ ସହ ମାଓବାଦୀଙ୍କର ଗୁଳି ବିନିମୟ ହୋଇଛି। ମାଓବାଦୀଙ୍କ ଦ୍ୱାରା 4ଟି ବଡ଼ ହିଂସାକାଣ୍ଡ ମଧ୍ୟ ଘଟିଥିଲା। ଲାଲବାହିନୀ ଦ୍ୱାରା କନ୍ଧମାଳରେ ଜଣଙ୍କର ମୃତ୍ୟୁ ବି ଘଟିଥିଲା। ଏପଟେ ମାଓ ପ୍ରଭାବିତ ଜିଲ୍ଲା ସଂଖ୍ୟା 10କୁ କମିଛି। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ାରେ ମାଓ ଗତିବିଧି ବଢ଼ିଛି। ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ାରେ ମାଓବାଦୀ ଗତିବିଧି ବଢ଼ିଥିବା ସୂଚନା ମିଳିଛି। କୋରାପୁଟ, ବରଗଡ଼, ବୌଦ୍ଧରେ ବଢ଼ିଲାଣି ବା ପଡ଼ିଲାଣି ମାଓବାଦୀଙ୍କର ପାଦ। ସେଠାରେ ମଧ୍ୟ ସେମାନେ ଉପସ୍ଥିତି ଜାହିର କଲେଣି। ସ୍ଥିତିର ଗମ୍ଭୀରତା ଉପଲବ୍ଧି କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ଅଧିକ କମ୍ପାନୀ ସିଆରପିଏଫ୍ ଦେବାକୁ ସେଥିପାଇଁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଆର୍ଥିକ ସହାୟତା ପାଇଁ ମଧ୍ୟ ଦାବି କରିଛନ୍ତି। ଅନୁରୋଧ କରିଛନ୍ତି, ଫୋର୍ସ ଦିଅନ୍ତୁ, ସହାୟତାର ହାତ ବଢ଼ାନ୍ତୁ, ସମନ୍ୱୟ ରଖନ୍ତୁ। କେନ୍ଦ୍ରର ସଂକଳ୍ପକୁ 100% ସଫଳ କରାଇବ ଓଡ଼ିଶା, ଏକଥା ମଧ୍ୟ ମୋହନ ମାଝୀ ଜଣାଇଛନ୍ତି। ଓଡ଼ିଶାରେ ମାଓ ଉତ୍ପାତ କମିବା ସହିତ କେନ୍ଦ୍ର ସରକାରଙ୍କ ଅନୁଦାନ ମଧ୍ୟ ହ୍ରାସ ପାଇଛି। ତେଣୁ ଅନୁଦାନ ବଢ଼ାଇବା ପାଇଁ ମଧ୍ୟ ଦାବି କଲେ। 2023-24ରେ ପୋଲିସ ଆଧୁନିକୀକରଣର ଚିଠା ପ୍ରସ୍ତୁତ ହୋଇଥିଲା, ଯେଉଁଥିରେ 12,78,33,000 କେନ୍ଦ୍ରୀୟ ଅନୁଦାନ ମିଳିଛି। 12 କୋଟି 78 ଲକ୍ଷ, 5 କୋଟି 11 ଲକ୍ଷ 33 ହଜାର ରାଜ୍ୟ ଅନୁଦାନ ମିଳିଛି। ଇଏ ତଥ୍ୟ କହୁଛି। ସେଥିରୁ 11 କୋଟି 32 ଲକ୍ଷ 85 ହଜାର ଖର୍ଚ୍ଚ ହୋଇଥିବା ସୂଚନା ମିଳିଛି ଏବଂ ଯୋଗାଯୋଗ ଓ ଫରେନ୍ସିକ୍ ସାମଗ୍ରୀ, ଗୁଇନ୍ଦା ପ୍ରଶିକ୍ଷଣରେ ଅର୍ଥ ବ୍ୟୟ ହୋଇଛି। ସ୍ମାର୍ଟ ପୋଲିସିଂ ଉପକରଣ, ଯାନବାହନ କିଣାରେ ଅର୍ଥ ବ୍ୟୟ କରିଛି ଓଡ଼ିଶା ଏବଂ କେନ୍ଦ୍ର ଅନୁଦାନ କମାଉଛି, ତେଣୁ ଅନୁଦାନ ବଢ଼ାଇବା ପାଇଁ ମଧ୍ୟ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭେଟଘାଟ ପରେ ଓଡ଼ିଶାକୁ କେତେ କେନ୍ଦ୍ରୀୟ ଫୋର୍ସ ଆସିବ, ମାଓ ମୁକାବିଲା ବା ପୋଲିସ ଆଧୁନିକୀକରଣ ସହାୟତା ବଢ଼ିବ ନା ଛିଡ଼ିବ, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି।